ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ମୁଁ ନର୍ସରୀରୁ ନେଇକି ଆସିଛି ଗଜାନିଆ ଗଛ। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଗଜାନିଆ ଗଛକୁ କିପରି ଲଗାଇବା, କିପରି ଲଗାଇଲେ ଗଛରେ ଅଧିକ ଫୁଲ ପାଇପାରିବା, କେଉଁ ସଏଲରେ ଲଗାଇବା ଆଉ ଗଛର ଯତ୍ନ କିପରି ନେଇପାରିବା। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଗଜାନିଆ ଗଛରେ ୱିଣ୍ଟର ସିଜନ୍ ଆଉ ସମର ସିଜନ୍ରେ ବହୁତ ଭଲ ଫୁଲ ଆସିଥାଏ। ବହୁତ ସାରା କଲର୍ର ଫୁଲ ଆସିଥାଏ, ପୁରା ପ୍ଲାଷ୍ଟିକ୍ର ଫୁଲ ଭଳିଆ ଦେଖାଯାଇଥାଏ। କେହି କେହି କହନ୍ତି ଗଜାନିଆ ଗଛରେ ଭଲ ଫୁଲ ଆସୁନି। ଆମେ ଏମିତି କିଛି ଭୁଲ କରିଦେଉଥାଏ ଯାହାଫଳରେ ଲଗାଇଲା ବେଳେ ଯାହାଫଳରେ ଗଛରେ ଫୁଲ ଆସିନଥାଏ। ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଆମେ ଗଜାନିଆ ଗଛକୁ କିପରି ଲଗାଇବା। ଏହି ଗଜାନିଆ ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, ଛୋଟ କୁଣ୍ଡରେ ବି ଲାଗିଯିବ। 7-8 ଇଞ୍ଚର କୁଣ୍ଡରେ। ଏଇଟା ମୁଁ 7 ଇଞ୍ଚର ଗୋଟେ ସିମେଣ୍ଟ କୁଣ୍ଡ ନେଇଛି। ଆପଣ ଯେକୌଣସି କୁଣ୍ଡ ନେଉଛନ୍ତି, କୁଣ୍ଡରେ ଭଲ ଭାବରେ ଡ୍ରେନେଜ୍ ହୋଲ୍ ହୋଇଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ମୁଁ ଡ୍ରେନେଜ୍ ହୋଲ୍କୁ ଛୋଟ ପଥର ଦେଇକି ବନ୍ଦ କରିଦେଲି। ଏଇଟା ମୁଁ ନେଇଛି 40% ଗାର୍ଡ଼େନ୍ ସଏଲ୍, 30% ଏଇଥିରେ ନେଇଛି ମୁଁ କାଉଡଙ୍ଗ, ଗୋବର ଖତ। ଏହି ଗଛ ଲଗାଇବା ପାଇଁ ଆମକୁ ପୁରା ହାଲୁକା ମାଟି ପ୍ରସ୍ତୁତ କରିବାକୁ ପଡ଼ିବ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରିବ। ସେଥିପାଇଁ ଏଇଥିରେ ମୁଁ 20% ରିଭର ସ୍ୟାଣ୍ଡ ବାଲି ମିକ୍ସ କରିଛି। ଆପଣ ଯେକୌଣସି ୱିଣ୍ଟର ପ୍ଲାଣ୍ଟ ଲଗାଉଛନ୍ତି, ଫ୍ଲାୱାର ପ୍ଲାଣ୍ଟ, ଆପଣ ଯଦି ସଏଲ୍ରେ ସୋରିଷ ପିଡ଼ୁଆ କିଛି ମିକ୍ସ କରିଦେବେ, ବହୁତ ଭଲ ଫୁଲ ଆସିବ। ସେଥିପାଇଁ ମୁଁ ଏଇଟା ସୋରିଷ ପିଡ଼ୁଆ ମିକ୍ସ କରୁଛି। 5% ସୋରିଷ ପିଡ଼ୁଆ ସହିତ 5% ମୁଁ ନିମ୍ବ ପିଡ଼ୁଆ ସଏଲ୍ରେ ମିକ୍ସ କରିଛି। ନିମ୍ବ ପିଡ଼ୁଆ ନେଲେ କ'ଣ ହେବ ନା ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ ନାହିଁ, ତା ସହ ଗଛ ମୂଳରେ କୌଣସି ପ୍ରକାର ପୋକ ଲାଗିବେନି। ବେଳେବେଳେ ଆମର ଗଛ ମୂଳରେ ପିମ୍ପୁଡ଼ି ଘର ବନେଇ ଦେଇଥାଏ, ଉଇ ବି ଲାଗିଯାଏ। ସେଥିପାଇଁ ନିମ୍ବ ପିଡ଼ୁଆ ଯଦି ଅଛି ଆପଣଙ୍କ ପାଖରେ, ନିମ୍ବ ପିଡ଼ୁଆ ଦେଇପାରିବେ। ଯଦି ଆପଣଙ୍କ ପାଖରେ ନିମ୍ବ ପିଡ଼ୁଆ ନାହିଁ, ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଦେଇପାରିବେ, ମିକ୍ସ କରିପାରିବେ ସଏଲ୍ରେ। ଫଞ୍ଜିସାଇଡ଼୍ ପାଉଡ଼ର ଯଦି ନାହିଁ, ଆପଣଙ୍କ ଘରେ ୟୁଜ୍ କରୁଥିବା ହଳଦୀ ଗୁଣ୍ଡ ଆପଣ ସଏଲ୍ରେ ମିକ୍ସ କରିପାରିବେ। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ନେଇଥିବା କୁଣ୍ଡରେ ପୂରେଇଦେବା, ଅଧା ପୂରେଇବା। ଅଧା ପୁରିଗଲା ମାଟି। ଏବେ ଆମେ ଯେଉଁ ଜରବେରା ଗଛ ଲାଗିଥିବା ବ୍ୟାଗ୍ଟା, ନର୍ସରୀ ବ୍ୟାଗ୍କୁ, ଜରି ବ୍ୟାଗ୍କୁ କାଟିକି ବାହାର କରିଦେବାକୁ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ବାହାରିଗଲା। ଏବେ ଆମେ ଏଥିରୁ ଅଧା ମାଟି ବାହାର କରିଦେବା। ନର୍ସରୀ ମାଟି ବହୁତ ହାର୍ଡ଼ ଅଛି, ଆମକୁ ହାଲୁକା ସଏଲ୍ରେ ଲଗାଇବାକୁ ପଡ଼ିବ। ସେଥିପାଇଁ ମୁଁ ଅଧା ମାଟି ବାହାର କରିଦେଲି। ଦେଖନ୍ତୁ କେତେ ହାର୍ଡ଼ ଅଛି ମାଟି। ଗଛକୁ ପୁରା ମଝିରେ ରଖିକି ବଳକା ଥିବା ଆମର ସଏଲ୍ ମିକ୍ସଚର୍ ଦେଇକି ପୂରେଇ ଦେବା।
ଭଲ ଭାବରେ କୁଣ୍ଡରେ ମାଟି ପୂରେଇ ସାରିଲା ପରେ ଗୋଟିଏ ଷ୍ଟିକ୍ ମାଧ୍ୟମରେ ଆମେ କୁଣ୍ଡର ମାଟିକୁ ଏମିତି ସେଟ୍ କରିଦେବା। ସେଟ୍ କରିଦେଲେ କ'ଣ ହେବ ନା, ଆଉ ଗଛ ମୂଳରେ ଏୟାର ରହିବ ନାହିଁ, ମାଟି ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ ଗଛ ମୂଳରେ ପାଣି ଦେଇଦେବା। ପାଣି ଦେଇକି 2 ଦିନ ସେମିସେଡ଼୍ ଏରିଆରେ ରଖିକି ତାପରେ ଏହାକୁ ଆମେ ଫୁଲ୍ ସନଲାଇଟ୍ରେ ରଖିବା। ଦେଖନ୍ତୁ, ଏ ଗଛକୁ ଆପଣ ଜମାରୁ ବି ସେମିସେଡ଼୍ ଏରିଆରେ ରଖିବେ ନାହିଁ, ଫୁଲ୍ ସନଲାଇଟ୍ରେ ରଖିବେ। ଗଛରେ ସୂର୍ଯ୍ୟକିରଣ ଯେତେ ଅଧିକ ପଡ଼ିବ, ଏ ଗଛରେ ସେତେ ଅଧିକ ଫୁଲ ଆସିଥାଏ। ସେଥିପାଇଁ ଏହାକୁ ଫୁଲ୍ ସନଲାଇଟ୍ରେ ହିଁ ରଖିବେ। ଆପଣ ଯେକୌଣସି ଗଛ ନର୍ସରୀରୁ ଆଣୁଛନ୍ତି, ଡାଇରେକ୍ଟ ନ ଲଗେଇ ତାକୁ 3-4 ଦିନ ଘରେ ରଖନ୍ତୁ, ତାପରେ ତାକୁ ଲଗାନ୍ତୁ। 3-4 ଦିନ ପରେ ଯଦି ଆପଣ ଲଗାଉଛନ୍ତି, ତାହା ଆମ ଜଳବାୟୁ ସହିତ ଖାପ ଖୁଆଇ ଯାଇଥିବ। ପରେ ଆଉ ଗଛରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଏହି ଗଜାନିଆ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।